ପାନ କରି ଆନନ୍ଦେ ବୋଲ ହରି ହରି।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ସେ ଚକା ଡୋଳାଙ୍କ ପୟରେ ମନ ମୋର ନିରନ୍ତରେ।
ସେ ଚକା ଡୋଳାଙ୍କ ପୟରେ ମନ ମୋର ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, ତୋ ନାମ ଗାଇ ଦିନ ଯାଉ।
ମନ ମୋ ନିରନ୍ତରେ ରହୁ, ତୋ ନାମ ଗାଇ ଦିନ ଯାଉ।
କର ସୁଦୟା ଜଗନ୍ନାଥ, କହିବି ତୁମ୍ଭର ଚରିତ।
କର ସୁଦୟା ଗଣନାଥ, କହିବି ସ୍ୱର୍ଣ୍ଣର ଚରିତ।
ଜଗନ୍ନାଥ ଭଗବାନ କି। ଅନନ୍ତ ବ୍ରହ୍ମାଣ୍ଡର ମାଲିକ, ବିଶ୍ୱପ୍ରାଣ ବିଶ୍ୱ ନିୟନ୍ତା, ଅନାଥର ନାଥ, ଅଗତିର ଗତି, ଅଶରଣ ଶରଣ ପଦ୍ମପଲାଶଲୋଚନ, ଜଗତର ଜୀବନ ଜଗନ୍ନାଥ ମହାପ୍ରଭୁ, ରେବତନ ରୋହିନନ୍ଧୁ ବଳଦେବଜୁ, ପରାତ୍ପର ଭଗବତ ଜଗଜନୀ ମା ସୁଭଦ୍ରିକା, ଚକ୍ର ସୁଦର୍ଶନ, ପୀଠାଧୀଶ୍ୱର ଦେବଦେବ ମହାଦେବ, ଭୂତଭାବନ କଳସ ପ୍ରତି ଶଙ୍କର ଭଗବାନଙ୍କର ପାଦପଦ୍ମରେ ଅନନ୍ତ ଦଣ୍ଡବତ ପ୍ରଣାମ ନିବେଦନ ପୂର୍ବକ କ୍ଷେତ୍ରାଧୀଶ୍ୱରୀ ଜଗତଜନନୀ ପରାତ୍ପର ଭଗବତୀ ମା ବାଟମଙ୍ଗଳାଙ୍କୁ ଭକ୍ତିଭୂତ ପ୍ରଣାମ ନିବେଦନ ପୂର୍ବକ ଇଷ୍ଟଦେବ ରଘୁନାଥଜୀ, ଭଗବାନଙ୍କର କଥାରସିକ ଗାଣି ନାମଗଣ୍ୟ ବୀର ବଜରଙ୍ଗବଳୀ ମହାରାଜ, ମଧ୍ୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଅନନ୍ତ ଦଣ୍ଡବତ ପ୍ରଣାମ ନିବେଦନ ପୂର୍ବକ ମାସ ତୁମି ପବିତ୍ର ଆଶ୍ୱିନ୍ୟ ମାସରେ ଜଗତଜନନୀ ମା ଦୁର୍ଗାଙ୍କର ଧରାବତରଣ ପୁଣ୍ୟ ମୁହୂର୍ତ୍ତରେ ନବରାତ୍ରର ନବମ ଦିବସରେ ଆୟୋଜିତ ଭଗବାନଙ୍କର ପବିତ୍ର କଥାଜ୍ଞାନ ଯଜ୍ଞକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସର୍ବୋପରି ଶଙ୍କର ଭଗବାନଙ୍କ ସେବାରେ ବ୍ୟସ୍ତ ଥିବା ସମସ୍ତ ବ୍ରାହ୍ମଣ ଦେବତାମାନଙ୍କୁ ନମ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ନ୍ୟାୟରେ ଏ ଅଧମ ସେବକର ଭକ୍ତିଭୂତ ପ୍ରଣାମ। ହରପାର୍ବତୀ ପୂଜା କମିଟିର ସମସ୍ତ ସଦସ୍ୟ ସମସ୍ତଙ୍କ ନାଁ ଜାନରେ ମଧ୍ୟ ମୋ ସହିତ ଯୋଗ ସ୍ଥାପନ କରି ଏ ଦିବ୍ୟ କାର୍ଯ୍ୟକ୍ରମ କରିବାର ସୁଯୋଗ ପ୍ରଦାନ କରିଥିବା ରତ୍ନାକର ବାବୁଙ୍କଠାରୁ ଆରମ୍ଭ କରି ଲକ୍ଷ୍ମୀ ଭାଇ ପର୍ଯ୍ୟନ୍ତ ସମସ୍ତ ଭକ୍ତବୃନ୍ଦ, ବାଦ୍ୟଯନ୍ତ୍ର ସହାୟତା ମୋର ସହଯୋଗୀ ମାନସ ବାବୁ ଏବଂ ବଳରାମ ବାବୁ, ଭଗବାନଙ୍କର ପାବନ କଥାକୁ ଶ୍ରବଣ କରିବା ପାଇଁ ମା ବାଟମଙ୍ଗଳାଙ୍କର ପବିତ୍ର ଦରବାରରେ, ଶଙ୍କର ଭଗବାନଙ୍କର ପବିତ୍ର ପ୍ରାଙ୍ଗଣରେ ଉପସ୍ଥିତ ସମସ୍ତ ସଜ୍ଜନବୃନ୍ଦ, ଭକ୍ତିମତୀ ମା ମାନେ, ଆଶୀର୍ବାଦ କୁନି କୁନି ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ସେବକର ପ୍ରଣାମ। ଆସନ୍ତୁ, ଭଗବାନଙ୍କର ଅହେତୁକୀ କୃପାରୁ ଆଜି ପବିତ୍ର ମାଙ୍କର ପବିତ୍ର ନବମୀ ପୂଜା, ରାତି ପାଇଲେ ଦଶହରା, ଏ ପବିତ୍ର ଶାରଦୀୟ ଦୁର୍ଗା ପୂଜାର ନବରାତ୍ରର ଅନ୍ତିମ ପର୍ଯ୍ୟାୟରେ, ପୂର୍ଣ୍ଣାହୁତି ପର୍ଯ୍ୟାୟରେ ଭଗବାନଙ୍କର ପାବନ କଥାକୁ ଶ୍ରବଣ କଲା ପୂର୍ବରୁ ଆନନ୍ଦର ସହିତ, ଶ୍ରଦ୍ଧାର ସହିତ, ଭାବର ସହିତ, ଭକ୍ତିର ସହିତ ଦୁଇବାର ଆପଣମାନେ ମୋ ସହିତ ନାମକୀର୍ତ୍ତନ କରିବେ। ତାପରେ ଯେମିତି ଭଗବାନଙ୍କର କୃପା ହେବ, ସେମିତି ଭଗବାନଙ୍କର ପାବନ କଥା ଆମେମାନେ ସମସ୍ତେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲୋ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲୋ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ଭଗବାନ କି
ଜୟ।
ଜୀବନରେ ଆଜ୍ଞା ଭଗବାନ ରାମଙ୍କ ନାଁଟା କୀର୍ତ୍ତନ ନ କଲେ ଚଳିବ, ଯଦିଓ ଭଗବାନ କୃଷ୍ଣଙ୍କ କଥା ଆଜ୍ଞା କୀର୍ତ୍ତନ ନ କଲେ ଚଳିବ, ଜଗନ୍ନାଥଙ୍କ ନାଁରେ ଜମା କୁନ୍ଥେଇବେନି କି ଆଜ୍ଞା ମାନେ ଜଗନ୍ନାଥଙ୍କୁ ଜମା ଠକିବେନି। କାହିଁକି ନା ଏଇଥିପାଇଁ ଚାରି ଯୁଗରେ ଆଜ୍ଞା ସବୁ ମୁଁ ଆପଣମାନଙ୍କୁ ଗତକାଲି କହିଛି, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ କ'ଣ ନା, ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଜନଙ୍କର ନାଥ।
ଆଜି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାଙ୍କର ନାମ କୀର୍ତ୍ତନ କଲେ ଚାରୋଟି ଅକ୍ଷର କହିଲେ, ଜକାରେସ୍ତୁ ଜଗନ୍ନାଥ, ଗକାରେଶ ବଳଭଦ୍ର, ଭଦ୍ରାନ କାରେଶ ଥ କାରେଶ ସୁଦର୍ଶନ। ଚାରୋଟି ଅକ୍ଷର ଇଏ ଚାରି ବେଦର ପ୍ରତୀକ, ଚାରି ଶାସ୍ତ୍ରର ପ୍ରତୀକ। ଇଏ ଜଗନ୍ନାଥ ଶବ୍ଦଟା ହେଉଛି ଯଥେଷ୍ଟ। ଏଇଥିରେ ଆଜ୍ଞା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଇଏ ଚାରିଜଣ ଯାକ ରହିଲେ। ଆଉ ଭଗବାନରେ ଏଇଥିପାଇଁ ଠକିବେନି, କାରଣ କ'ଣ ନା ଜଗନ୍ନାଥ ଦାସ ଯାହାକୁ ଲେଖିଛନ୍ତି ସଦା ଚଞ୍ଚଳ ନିଦ୍ରା ନାହିଁ ଅର୍ଥ, ଯେଉଁ ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ଚଞ୍ଚଳ। ଆପଣ ଦେଖିବେ ସମଗ୍ର ବିଶ୍ୱରେ ସୂର୍ଯ୍ୟଗ୍ରହଣ ଆଜ୍ଞା, ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ସବୁ ମନ୍ଦିର ବନ୍ଦ ହେଇଥିଲା ବେଳେ ମୋ ଜଗନ୍ନାଥଙ୍କ ମନ୍ଦିର ଆଜ୍ଞା ବନ୍ଦ ହୁଏନି। କାରଣ କ'ଣ ନା କାଳେ ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣ ସମୟରେ ଆସୁରିକ ଶକ୍ତିମାନଙ୍କର ଆଜ୍ଞା ବିକାଶ ହୁଏ, ଆସୁରିକ ଶକ୍ତିମାନଙ୍କ ପ୍ରଭାବ ବିସ୍ତାର ହୁଏ। ଏଇଥିପାଇଁ ଭଗବାନ ମୋର ଜଗିକି ବସିଥାନ୍ତି ଆଜ୍ଞା, କାଳେ କେତେବେଳେ କେଉଁ ଭକ୍ତ ଉପରେ ବିପତ୍ତି ପଡ଼ିବ, ଏଇଥିପାଇଁ ଭଗବାନ ମୋର ସଦା ସର୍ବଦା ଅପେକ୍ଷା କରିକି ବସିଛନ୍ତି। ସମଗ୍ର ବିଶ୍ୱରେ ଯେତେ ଦେବତା ଆପଣ ଦେଖିବେ, କୌଣସି ମାନେ ଠାକୁର ହାତ ପ୍ରସାରିକି ଆଜ୍ଞା ବସିନାହାନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ, ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ, ଆଉ କି ପଶିବେ ଡରି, ସେ ଯେ ଆରତ ତ୍ରାଣ, କାଳ ସିଂହକୁ ଗଜ ପ୍ରାୟଣ,
ସେ ଯେ ଆରତ ତ୍ରାଣ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା,
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ।
କେଉଁ ସୁରପତି ବେଶ କରିଅଛି, କେଉଁ ସୁରପତି
ବେଶ କରିଅଛି ଗିରିବର ଚୋଳିଆକୁ।
ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା,
ସେ ଯେ ଶ୍ରୀମୁଖ ତୋରା,
ଶିରେ ସୁନା ସୂତା କେରା କେରା,
ସେ ଯେ ଶ୍ରୀମୁଖ ତୋରା।
ଭଗବାନ କି। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳେ କୋଉ ଭକ୍ତ ଡାକିବାରେ ମହାପ୍ରଭୁ ମୋର ପହଞ୍ଚିବା ସାମାନ୍ୟ ବିଳମ୍ବ ହେଇଯିବ, ଏଇଥିପାଇଁ ସଦା ସର୍ବଦା ଯିଏ ହାତକୁ ପ୍ରସାର କରିକି ରଖିଛନ୍ତି। ଏଇଥିପାଇଁ ଯେଉଁମାନେ ଆମେ ଆଜି କଥା ଶ୍ରବଣ କରୁଛେ ପ୍ରବଚନର ପୂର୍ଣ୍ଣାହୁତି ଦିବସରେ ଆନନ୍ଦର ସହିତ, ଶ୍ରଦ୍ଧାର ସହିତ, ପ୍ରେମର ସହିତ ଆଜ୍ଞା ଭଗବାନ ନାମ କୀର୍ତ୍ତନ କରିବେ। ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ବୋଲୋ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ହରି ବୋଲ ହୁଳ ହୁଳି ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ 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 ରାଧେ ଗୋବିନ୍ଦ,
ବୋଲୋ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ଶଙ୍କର ଭଗବାନ କି। ପ୍ରଥମରୁ ମୁଁ ଆପଣମାନଙ୍କୁ କହିଛି ଆଜ୍ଞା, ଏ ଦରବାରରେ ଆପଣ ଯାହା ଦେବେ ସେଇଟା ଅନନ୍ତ ହେଇକି ଆପଣଙ୍କ ପାଖକୁ ଆଜ୍ଞା ଫେରିବ। ଭାଗବତ ଏଇଥିପାଇଁ କୁହନ୍ତି, ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଅଛୁ ତୁହି। ଅର୍ଥ କ'ଣ ନା, ଏ ଦରବାରକୁ ଆପଣ ଯାହା ଦେଇଛନ୍ତି, ମନେକର ଜୟକାଟା ଯେଡ଼େ ଜୋରେ ପକେଇବେ, ଆପଣମାନେ ଜୟ ପକେଇଲେ ମୋର ଲାଭ ହେବ ସେ କଥା ନୁହଁ, ଲାଭଟା ଆପଣଙ୍କର ହେବ। ଭଗବାନଙ୍କର କଥାଟା ଆପଣ ପ୍ରେମର ସହିତ ଶ୍ରବଣ କରିବେ, ଲାଭ ମୋର ହେବନି, ଲାଭଟା ଆପଣଙ୍କର ହେବ ଆଜ୍ଞା। କାହିଁକି ନା ମୋର କଳିଯୁଗଟାକୁ ମୁଁ ଗତକାଲି ଆପଣମାନଙ୍କୁ କହିଥିଲି ଯେ କଳିଯୁଗ ସେଦିନ ପରୀକ୍ଷିତ ମହାରାଜଙ୍କୁ କହିଲା, ପରୀକ୍ଷିତ, ଅଲଗା କେଉଁ ଯୁଗରେ ଫଳ ପାଇବାଟା ବିଳମ୍ବ ହୁଏ, କିନ୍ତୁ କଳି, ୟା ନାଁଟା କଳି କ'ଣ ପାଇଁ କହିଲେ ଆଜ୍ଞା? ଏ ଯୁଗରେ ଆପଣ ଯାହା କରିବେ ଆପଣ ସେଇଆ ପାଇବେ। ମନେକର ଆପଣ ଅନ୍ୟମାନଙ୍କୁ ଭଲ ପାଇକି ଦେଖନ୍ତୁ, ଅନ୍ୟମାନେ ବି ଆପଣଙ୍କୁ ଆଜ୍ଞା ଭଲ ପାଇବେ। ଆପଣ ଅନ୍ୟର ମଙ୍ଗଳ ଚିନ୍ତା କରନ୍ତୁ, ଆପଣଙ୍କର ନିଜର ମଙ୍ଗଳ ହେବ। ଆପଣ ଅନୁଭବ କରୁଥିବେ, ସମାଜକୁ ଦେଖନ୍ତୁ ଆଜ୍ଞା, ଇଏ କଳିଯୁଗରେ ଆପଣଙ୍କୁ ଯାହା ବାଣ୍ଟିବେ ଆପଣଙ୍କୁ ସେଇଟା ମିଳିବ, ଆଉ ଏଇ ଜନ୍ମରେ ମିଳିବ, ଏଇଟା ଫାଇନାଲ ଆଜ୍ଞା। ଭାଗବତ ଏଇଥିପାଇଁ କହିଛି କ'ଣ ନା, କଳିଯୁଗରେ ଆପଣମାନେ ଆମେମାନେ ଯେଉଁ କର୍ମ କରୁ, କଳି ଶବ୍ଦର ଅର୍ଥ କ'ଣ ନା ଯେଉଁ ଯୁଗରେ କୃତକର୍ମର ଫଳଟା ସାଙ୍ଗେ ସାଙ୍ଗେ ମିଳେ ବୋଲି ୟା ନାଁଟା କଳି। ଅପେକ୍ଷା କରିବା ଦରକାର ପଡ଼ିବନି, ବେଶୀ ସମୟ ଲାଗିବନି, ଆପଣମାନଙ୍କୁ ଆପଣମାନଙ୍କର କର୍ମର ଫଳ ଏଇ ଜନ୍ମରେ ଆଜ୍ଞା ମିଳିବ। ଏଇଥିପାଇଁ ଆମେମାନେ ଯେଉଁ କର୍ମ କରୁ, ଏ କର୍ମର ଫଳ ପ୍ରାପ୍ତି ହେବା ପାଇଁ ଆଜ୍ଞା ଭଗବାନ ଅପେକ୍ଷା କରିକି ବସିଛନ୍ତି। ଏଇଥିପାଇଁ ଟିକେ ଜୋରେ ଜୟକାର ପକେଇବେ। ବୋଲ ଶଙ୍କର ଭଗବାନ କି
ଜୟ,
ଜଗନ୍ନାଥ ଭଗବାନ କି ମା ମହାଲକ୍ଷ୍ମୀ ମହାମାଇ କି ମା ଦୁର୍ଗା ମହାମାଇ କି ମଙ୍ଗଳା ମହାମାଇ କି
ଜୟ, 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 ଜୟ।
ଏକ ବାର ହରି ହରି।